ବଲିଉଡ଼ ଜଗତର ଲେଜେଣ୍ଡ ଧର୍ମେନ୍ଦ୍ର ପାଜି ଆଉ ଏ ଦୁନିଆରେ ନାହାନ୍ତି। ଯଦି ମୁଁ ଏ କଥା କହିବି, ତାହେଲେ ଆପଣମାନେ କହିବେ ଏଇଟା କିଏ ଆସି ଗୋଟେ ଫେକ୍ ନ୍ୟୁଜ୍ କହୁଛି। କିନ୍ତୁ ଯଦି ଏ କଥା ଆମ ଦେଶର ଡିଫେନ୍ସ ମିନିଷ୍ଟର, ମାନେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିବେ, ତାହେଲେ ଆପଣଙ୍କର ବିଶ୍ୱାସ ହେବନି? ଯଦି ୟୁପିର ଚିଫ୍ ମିନିଷ୍ଟର ଯୋଗୀ ବାବା ଏ କଥା କହିବେ, ତାହେଲେ ଆପଣଙ୍କର ବିଶ୍ୱାସ ହେବନି? ଆଜ ତକ୍ ଗୋଟେ ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ସେ ତାଙ୍କର ନ୍ୟୁଜ୍ ଆଙ୍କର ଅଞ୍ଜନା କଶ୍ୟପ ଯେତେବେଳେ ଆସିକି ନ୍ୟୁଜ୍ରେ ଡାଇରେକ୍ଟ ଲାଇଭ୍ ଆସି କହିବେ କି ଧର୍ମେନ୍ଦ୍ର ପାଜି ଆଉ ଏ ଦୁନିଆରେ ନାହାନ୍ତି, ତାହେଲେ ଆପଣଙ୍କର ବିଶ୍ୱାସ ହେବନି? ବିଶ୍ୱାସ କରିବେ ତ? ଥରେ ଚିନ୍ତା କରି ଦେଖନ୍ତୁ, ଯୋଗୀ ବାବା ଆଉ ରାଜନାଥ ସିଂ ସେ ଗୋଟେ ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ କେମିତି ଟ୍ୱିଟ୍ କରିପାରିଲେ ଯେ ଧର୍ମେନ୍ଦ୍ର ପାଜି ଆଉ ଏ ଦୁନିଆରେ ନାହାନ୍ତି ବୋଲି? ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣିଛନ୍ତି? ଧର୍ମେନ୍ଦ୍ର ପାଜିଙ୍କର ଧର୍ମପତ୍ନୀ ହେମା ମାଲିନୀ, ସେ ହେଉଛନ୍ତି ବିଜେପିର ସାଂସଦ। ତାଙ୍କୁ ତ ଗୋଟେ ବଡ଼ ଝଟକା ଲାଗିଛି ଯେତେବେଳେ ସେ ଏକଥାକୁ ଦେଖିଲେ ଟ୍ୱିଟ୍ରେ କି ଆମରି ଦଳର ନେତାମାନେ ଏତେ ବଡ଼ ଫେକ୍ ନ୍ୟୁଜ୍ କେମିତି କ'ଣ ଛାଡ଼ିପାରିଲେ। ଆଚ୍ଛା, ବିଶ୍ୱାସ ହେଉନି।